ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବ୍ଲକ ତାଲମେଣ୍ଡା ଗ୍ରାମ ପଞ୍ଚାୟତ ବହଲପାଲି ଠାରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ପୂର୍ଣ୍ଣାହୁତି ପଡ଼ି ସାରିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠୋଲ ହୋଇଥିଲେ। ଯେଉଁ ଆଗକେ ଦେଖମା।
ମୋର୍ ନାଁ କାଶୀନାଥ ପ୍ରଧାନ, ତାଲମେଣ୍ଡା ଗ୍ରାମ ପଞ୍ଚାୟତ, ବହଲପାଲି ଗାଁ, ଭେଡ଼େନ ବ୍ଲକ।
ବହଲପାଲି ଗାଁରେ ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ି ସାରିଛେ। କେତେ ତାରିଖ ଠାରୁ ନାମ ଆରମ୍ଭ ହୋଇଥିଲା ଆଉ ଆଜି ନାମଯଜ୍ଞଟା ପୂର୍ଣ୍ଣାହୁତି ପଡ଼ିଛେ, ଟିକେ କହିବେ?
ଏଟା 24 ତାରିଖ ଆରମ୍ଭ ହୋଇଥିଲା।
ପରିଚୟ ଟିକେ ଦେବେ।
ମୋ ନାଁ ବିନୋଦିନୀ ପ୍ରଧାନ।
ଆପଣ ଯେହେତୁ କର୍ତ୍ତା ହନ୍, କାଣା କହିବାର୍ ଲାଗି ଚାହୁଁଛନ୍ ମହିଳାମାନଙ୍କୁ?
ସେମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗଲା ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୋର୍ ନାଁ ରାଜଶ୍ରୀ ପ୍ରଧାନ। ମୁଇଁ ଗାଁର ବହ ଏ। ମୋର୍ ଦେଢ଼ ଶ୍ୱଶୁର ଘରେ ପୂଜାରେ ବସିଥିଲେ ଆଉ ବହୁତ ଧୁମଧାମରେ ବହୁତ ଭକ୍ତମାନଙ୍କର ସମାଗମ ହେଇଥିଲା ଆଉ ମୋତେ ବହୁତ ଖୁସି ଲାଗଲା। ମୁଇଁ ବ୍ରତ ବାନ୍ଧିଥିଲି 4 ଦିନରେ ନିର୍ଜଳା ଉପାସ କରିକରି। ମୁଇଁ ଏତ୍କି ତାର୍ ମାନେ କେବେ ଭାବି ବି ନାଇଁ ଥାଇ ଯେ କେବେ ମୁଇଁ ଉପାସ ନା କରି। ବହୁତ ଖୁସି ଲାଗଲା। ଆଉ 83 ବରଷ ହେଲାନ ଏଇଟା ହେବାର୍। ମୋର୍ ମ୍ୟାରେଜ୍ କରବାର୍ 10 ବରଷ ହଉଛେ। 10 ବରଷ ଭିତରେ ମୁଇଁ ଏଇଟା ଫାଷ୍ଟ ଏଇଟା ବ୍ରତ ବାନ୍ଧିଛେ ଆର୍ ବହୁତ ଖୁସି ଲାଗଲା।
ଯେନ୍ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯେନ୍ ତାଙ୍କର ପିଲା ଛୁଆକେ ଧରିକିରି ଯୋଗଦାନ କରିଥିଲେ, ତାହାକୁ କାଣା କହିବାର୍ ଲାଗି ଚାହୁଁଛନ୍?
ତାହାକୁ ମୁଇଁ ବହୁତ ଧନ୍ୟବାଦ ଦେମି ଆର୍ ମୋତେ ବହୁତ ଖୁସି ଲାଗଲା।
ଆମର ଇ ନାମଯଜ୍ଞଟା 1943 ମସିହାନୁ ଆଜି 83 ବରଷ ହେଲା। ମାନେ ପ୍ରତ୍ୟେକ ବର୍ଷାନୁବର୍ଷ ତାମାନେ ହେଥିଲାକୁ ଯେ କେବେ ବନ୍ଦ ନୁହେଁ ହୁଏ।
ଆର୍ ଆଜିକା ଏଇଟା ଆମର୍ ସୋମବାର ଦିନ ଠାନୁ ଆରମ୍ଭ କରି ଆଜି 24 ପ୍ରହରୀ ନାମଯଜ୍ଞ ଏଇଟା ସମାପନ ହେଇଛେ। ଆର୍ ଏଥିର୍ଲାଗି ମାନେ ଦର୍ଶକମାନଙ୍କ ତାମାନେ କେତେ କେତେ ଦୁଃଖ ଅଛି। ଆପଣ ସେ ବାବଦରେ ଯଦି କହିବେ ବୋଲେ ମୁଇଁ ପଦେ ମାନେ କହେମି। ଶୂନ୍ୟ କରି ଚାଲିଗଲ ଏହି ରାସ ମଣ୍ଡପ ମାଧବ, ଆଉ କେବେ ତୁମେ ଫେରିବ ହେ ମାଧବ, ଆଉ କେବେ ତୁମେ ଫେରିବ। ବୈକୁଣ୍ଠ ସମାନ ଦିଶୁଥିଲା ଏହି ଭୁବନ, ତୁମ୍ଭେ ଚାଲି ଯିବାରୁ ସେ ଦିଶୁଅଛି ମଳିନ। ଭକତର ଭାବ ଆଉ କିଏ ବୁଝିପାରିବ ମାଧବ, ଆଉ କେବେ ତୁମେ ଫେରିବ ହେ ମାଧବ, ଆଉ କେବେ ତୁମେ ଫେରିବ।
ଯେହେତୁ ପୂର୍ଣ୍ଣାହୁତି ପଡ଼ି ସାରିଛି, କେତେ ପାର୍ଟି କୀର୍ତ୍ତନ ଦଳ ଆସିଥିଲେ ଟିକେ କହିବେ?
ହଁ ଆଜ୍ଞା, ଆଜି ତାମାନେ ଆଜିର ଭେରକ କିନି ଆମେ 6 ପାର୍ଟି କୀର୍ତ୍ତନ, ରଙ୍ଗୀନ ପାର୍ଟି ଯୋଡ଼େ ଆର୍ ଉଦଣ୍ଡ ପାର୍ଟି 4ଟା ଏଇଟା ଆମର୍ ଗାଁକେ ଆସିଥିଲେ। ଆର୍ আগর ଦିନ ମାନକେ ଆମର ପ୍ରତ୍ୟେକ ଦିନ ଯେନ୍ 3 ରାତ ହେଇଛେ, ସବୁଦିନ 3 ପାର୍ଟି 4 ପାର୍ଟି ଲେଖା କୀର୍ତ୍ତନ ଆସିକରି ଆମକୁ ସହଯୋଗ କରୁଥିଲେ।
ଆଜି ରଙ୍ଗୀନ
ସାହସ ପାଏନ୍ ଆର୍ ଉଦୟପୁର, ଏଇଟା 2 ପାର୍ଟି।
ଆଉ
ଆଉ ଉଦଣ୍ଡଟା ହେଉଛି ଆମର ଇନୁ ବାଗବାଡ଼ି, ପରମାନପୁର, ଭାତବିଡ଼ା ଆଉ ଧାଙ୍ଗେର, ଏଇଟା ଆମର ତାମାନେ 4 ପାର୍ଟି କୀର୍ତ୍ତନ ଜମିଥିଲେ।
ବାଗବାଡ଼ି,
ଆର୍ ବହୁତ ମାନେ ସୁରଖୁର ହିସାବେ ବହୁତ ଭଲ୍ ପାର୍ଟି ମାନେ ସେଟା ଆଜ୍ଞା, ଯେନ୍ଟାକି ତାମାନେ ଆମେ କଳ୍ପନା ନାଇଁ କରି ଭାବୁ ଏନ୍ତା ଗାୟକ ବାୟକ ମାନେ ସେ ପାର୍ଟି ମାନେ ଅଛନ୍ କହି ନା ହୁଏ। ସେଟା ସବୁ ଆପଣମାନେ ଯେତିକି ଆସିଛନ୍, ଏ ସମସ୍ତଙ୍କର ସହଯୋଗ ଆର୍ ସମସ୍ତଙ୍କର ସହାନୁଭୂତି ଆର୍ ସମସ୍ତଙ୍କର ଆଶୀର୍ବାଦ ଥୁ ତାମାନେ ଆମର ଏ ନାମଯଜ୍ଞଟା ହଉଛି। ଏତିକି ମୁଇଁ କହେମି ଖାଲି।
ଭକ୍ତମାନଙ୍କ ଲାଗି କାଣା କାଣା ବ୍ୟବସ୍ଥା କରାଯାଇଥିଲା?
ଆର୍ ଭକ୍ତମାନଙ୍କର ଲାଗି ଆଜ୍ଞା ସବୁ ଭୋଗର ବ୍ୟବସ୍ଥା ହେଇଛେ। ଆଉ ସେମାନେ ବର୍ତ୍ତମାନ ଯାଇକରି ସମସ୍ତେ ସେ ଭୋଗ, ଭଗବାନଙ୍କର ଭୋଗ ଖାଇକରି ଯାର ମାନେ ଯିବେ ଆର୍ ଯିଏ ମାନେ ରହିବେ ତାମାନେ ଆମର ନଗର କୀର୍ତ୍ତନ ଦେଖବାର୍ ଲାଗି। ହଁ ଆଜ୍ଞା, ଆମର ଯେନ୍ ଇହାଦେ ଆସିଛନ୍ ହଜାର ହଜାର ଭକ୍ତ ଆର୍ ଆମର୍ ଗାଁକେ ଯେନ୍ ତାମାନେ ଏଇ ଅନୁଷ୍ଠାନକେ ସହଯୋଗ କରିଛନ୍, ତାହାକୁ ମୁଇଁ ଧନ୍ୟବାଦ ଦେମି। ଆର୍ ତାଙ୍କର ଆଶୀର୍ବାଦ ଥାଉ ଯେ ଇନ୍ତା ତାମାନେ ନାମ ଯଜ୍ଞ ସବୁଦିନ ତାମାନେ ହଉଥାଉ ବୋଲିକରି ମୁଇଁ ତାହାକୁ ଅନୁରୋଧ କରୁଛେଁ ଆର୍ ଭଗବାନଙ୍କୁ ମୁଇଁ ବିନତି କରୁଛେଁ।